ପୁଅ ବାହାଘର ଖୁସି ବଦଳିଗଲା ଦୁଃଖରେ। କୋଭିଡ ନିୟମ ନ ମାନି ବରପିତା ୫୦ରୁ ଅଧିକ ବରଯାତ୍ରୀ ଡାକିଲେ। ହେଲେ ବନ୍ଧୁଭାବ ଦେଖାଇବାକୁ ଆସିଥିବା ସେହି ବରଯାତ୍ରୀ ଏବେ ହରଡ଼ଘଣାରେ ପଡ଼ିଛନ୍ତି। କାରଣ ସେମାନଙ୍କ ଭିତରୁ କୋଭିଡ ପଜିଟିଭ ଭାବେ ଚିହ୍ନଟ ହୋଇଛନ୍ତି ୧୬ ଜଣ। ଖାଲି ସେତିକି ନୁହେଁ, ଆକ୍ରାନ୍ତଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ବି ହୋଇଛି। ମୃତକ ହେଉଛନ୍ତି ବରର ଦାଦା। ଦେଶରେ କରୋନା ମହାମାରୀ ପ୍ରକୋପ ଭିତରେ ରାଜସ୍ଥାନରେ ଦାୟିତ୍ୱହୀନତାର ନଗ୍ନ ଚିତ୍ର ସାମ୍ନାକୁ ଆସିଛି, ଯାହାଦ୍ୱାରା ଅନେକ ଲୋକଙ୍କ ଜୀବନ ଏବେ ବାଜି ଲାଗିଛି। ରାଜସ୍ଥାନ ଭିଲୱାଡ଼ା ଅନ୍ତର୍ଗତ ଭାଦାଦା ଅଞ୍ଚଳର ଘିସୁଲାଲ ରାଠି ଗତ ଜୁନ୍ ୧୩ ତାରିଖରେ ନିଜ ପୁଅ ବାହାଘର କରିଥିଲେ। ଖୁସିରେ ସିନା ବାହାଘର କଲେ, ହେଲେ କିଛି ଦିନ ଭିତରେ ଯେତେବେଳେ ଟେଷ୍ଟ ହେଲା, ସେତେବେଳକୁ ବାହାଘର ବରଯାତ୍ରୀ ଯାଇଥିବା ୧୬ ଜଣଙ୍କୁ କରୋନା ଆକ୍ରମଣ କରିସାରିଥିଲା। ବରର ମା ସମେତ ପରିବାରର ଅନ୍ୟ ସଦସ୍ୟ ମଧ୍ୟ ପଜିଟିଭ୍ ଥିବା ଜଣାପଡ଼ିଲା। ତେଣୁ ପରିବାରର ଏବଂ ଅନ୍ୟ ବରଯାତ୍ରୀଙ୍କୁ ମିଶାଇ ୨୭ ଜଣଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। ଏପଟେ କରୋନା ଦୁଃଖର ବୋଝ ବଢ଼ାଇ ଦେଇଥିବା ବେଳେ ଭିଲୱାଡ଼ା ଜିଲ୍ଲାପାଳ ଘିସୁଲାଲଙ୍କ ଉପରେ ଲଗାଇଲେ ୬,୨୬,୬୦୦ ଟଙ୍କାର ଫାଇନ୍। ନିୟମ ଭାଙ୍ଗିଥିବାରୁ ଏହି ଅର୍ଥଦଣ୍ଡ ତାଙ୍କୁ ଭୋଗିବାକୁ ପଡ଼ିବ। ପୁଣି ଗତ ୨୨ ତାରିଖ ଦିନ ତାଙ୍କ ନାଁରେ ସୁଭାଷନଗର ଥାନାରେ ମାମଲା ବି ରୁଜୁ ହୋଇଛି। ଜିଲ୍ଲାପାଳ ରାଜେନ୍ଦ୍ର ଭଟ୍ଟ କହିଛନ୍ତି, ଏହି ଅର୍ଥଦଣ୍ଡ ଟଙ୍କା ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ କରୋନା ରୋଗୀଙ୍କ ଚିକିତ୍ସା ପାଇଁ ଯିବ। ଏହା ବାଦ ଘିସୁଲାଲଙ୍କ ସଂକ୍ରମିତ ପରିବାର ସଦସ୍ୟଙ୍କ ଚିକିତ୍ସା ବାବଦରେ ହେବାକୁ ଥିବା ଖର୍ଚ୍ଚ ବି ତାଙ୍କଠାରୁ ଆଦାୟ କରାଯିବ। ତେଣୁ ବୁଝିପାରୁଥିବେ ଦର୍ଶକ ବନ୍ଧୁ, କରୋନା ଆଦୌ ସହଜିଆ ରୋଗ ନୁହେଁ। ଟିକିଏ ହେଳା ବା ବେପରୁଆ ହେଲେ ଆପଣଙ୍କୁ ଓ ଆପଣଙ୍କ ପରିବାରକୁ ପୁରାପୁରି ଘାଣ୍ଟି ଦେବ। Bureau report, K News Odisha.